ବ୍ୟାନ୍ ବିବାଦରେ ଫସିଥିବା ଅଭିନେତା ମନୋଜ ମିଶ୍ରଙ୍କ ପାଇଁ ପୁଣି ସୃଷ୍ଟି ହୋଇଛି ଏକ ନୂଆ ଅଡୁଆ। ମନୋଜ ମିଶ୍ରଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସଦ୍ୟ ମୁକ୍ତିଲାଭ କରିଥିବା ଫିଲ୍ମ ପ୍ରଥାର ପ୍ରଯୋଜିକା ସୋନାଲିସା ପଟେଲ। ପ୍ରଥା ସିନେମାକୁ ଝାରସୁଗୁଡ଼ା ହଲ୍ରେ ଚଲାଇ ଦିଆ ନଯିବା ପଛରେ ଅଭିନେତା ମନୋଜ ମିଶ୍ରଙ୍କ ସମ୍ପୃକ୍ତି ଅଭିଯୋଗ ଆଣି ମନୋଜଙ୍କ ବିରୋଧରେ ଅନ୍ଲାଇନ୍ରେ ଏତଲା ଦେଇଛନ୍ତି ସୋନାଲିସା। ଏ ଅଭିଯୋଗର ଜବାବ ସୋସିଆଲ ମିଡିଆରେ ଦେଇଛନ୍ତି ମନୋଜ। ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ମନୋଜ। ଆଉ କହିଛନ୍ତି, ପ୍ରଥା ସିନେମା ଝାରସୁଗୁଡ଼ାରେ ଚଲାଇ ଦେବା ପଛରେ ତାଙ୍କର କିଛି ବି ଭୂମିକା ନାହିଁ। ମାଙ୍କ ଦେହ ଖରାପ ଥିବାରୁ ସେ ଏବେ ଘରେ ଅଛନ୍ତି। ତାଙ୍କର କେଉଁ ସମର୍ଥକ ପ୍ରଥା ସିନେମାକୁ ଚଲାଇ ଦେଉନାହାନ୍ତି, ସେ ଆଦୌ ଜାଣିନାହାନ୍ତି। ଏ ଅଭିଯୋଗକୁ ମା ସମଲେଶ୍ୱରୀ ବୁଝିବେ ବୋଲି ଭାବପ୍ରବଣ ସ୍ୱରରେ କହିଛନ୍ତି ମନୋଜ।
ମୁଁ ସ୍ପେସିଫିକଲି ମନୋଜ ମିଶ୍ରଙ୍କର ଟିମ୍ ଯେଉଁମାନେ ସେଠି ଆସିଥିଲେ, ସେମାନେ କହୁଥିଲେ ପ୍ରଥା ଓହ୍ଲାଯାଉ, ମାଇଣ୍ଡ ଗେମ୍ ଲଗାଯାଉ। ଆଉ ସେଠି ମାଇଣ୍ଡ ଆଜି ବୁକ୍ ମାଇ ଶୋରେ ମାଇଣ୍ଡ ଗେମ୍ର ଅପସନ୍ ଝାରସୁଗୁଡ଼ାରେ ଆସିଲା, କାଲିଠୁ ପ୍ରଥାର ଅପସନ୍ ହଟି ଯାଇଥିଲା। ତ ଏଠି ମନୋଜ ମିଶ୍ର ଦାଦାଙ୍କୁ ମୁଁ କହିବି କି ମୋର କ'ଣ ଭୁଲ ଥିଲା, କାହିଁକି ପ୍ରଥା ଉଠିଲା ଆଉ ମାଇଣ୍ଡ ଗେମ୍ ସେଠି ଲଗା ହେଲା? କିଛି ପର୍ସନାଲ ଝଗଡ଼ା ପାଇଁ, ମାନେ ଆଉ ଆଗରୁ ଆଉ ଗୋଟେ ମୁଭି ରାମର ବି ଭଳିଆ କିଛି ମୁଭି ହଲ୍ରୁ ହଟି ଯାଇଥିଲା, ଏବେ ପ୍ରଥାକୁ ଏଇଭଳିଆ ଇଏ କଲେ। ତ ଏଇଟା କାହିଁକି କିଛି ମାନେ ମୋ ଓଡ଼ିଆ ଇଣ୍ଡଷ୍ଟ୍ରିର ଲସ୍। ତ ୟା ପାଇଁ ମୁଁ କହିବି, ମୁଁ ମନୋଜ ମିଶ୍ର ଦାଦାଙ୍କୁ, ମାନେ ତାଙ୍କ ସପୋର୍ଟର ମାନଙ୍କୁ ଆରେଷ୍ଟ କରାଯାଉ। ମୁଭି ରିଲିଜ ହେବା ପୂର୍ବରୁ ମୁଁ ତାଙ୍କୁ ମେସେଜ କରିଛି, ଦାଦା ଆଉ କାଣା କର୍ମା, ସମ୍ବଲପୁରୀ ନେ ମୁଇଁ ବି ରିଲିଜ କରବାର୍ ଲାଗି ଚାହୁଁଛେ। ଆଉ ସେ ମୋତେ ନିଜେ କହିଥିଲେ କି ମୁଇଁ ତତେ ସପୋର୍ଟ କରସି, ବେଷ୍ଟ ଅଫ୍ ଲକ୍, ମୁଇଁ ନିଜେ ସମ୍ବଲପୁର ନେ ଯାଇକି ସିନେମା ଦେଖିବି କହିକି। ଆଉ ତାପରେ ଆଉ ସେ କହିଥିଲେ କୌଣସି ଅସୁବିଧା ହବନି, ଆଉ ମାନେ ମୁଁ ଭିଡ଼ିଓ ବାଇଟ୍ ଦେବି, ଇଏ କରିବି ବୋଲି। କିନ୍ତୁ ତାପରେ ସେ ନା ଫୋନ୍ ଉଠେଇଥିଲେ ନା କିଛି ମେସେଜର ରିପ୍ଲାଏ କରିଥିଲେ। ତ ତାଙ୍କୁ ପ୍ଲିଜ୍, ଓଡ଼ିଆ ସିନେମାକୁ ନ୍ୟାୟ ମିଳୁ, ମୋ ସିନେମାକୁ ନ୍ୟାୟ ମିଳି, ସମସ୍ତ ସିନେମାକୁ ନ୍ୟାୟ ମିଳେ, ତାଙ୍କୁ ଆରେଷ୍ଟ କରାହଉ। ଆଉ ଯେବେ ପର୍ଯ୍ୟନ୍ତ ଏଇସବୁ ଜିନିଷର ସମାଧାନ ନ ବାହାରିବ, ମୁଁ ପ୍ରଥା ସିନେମା ହଲ୍ରୁ ୱିଡ୍ର କରୁଛି।
ସୋନାଲିସା ବହେନ, ତୁମକୁ ସତେ ଲାଗୁଛେ ମୁଇଁ ଝାରସୁଗୁଡ଼ା ଯାଇକିରି ତୁମର ସିନେମାକେ ବନ୍ଦ କରେଇକିରି ମୋର ସିନେମାକେ ଦେଖ ବୋଲିକିରି ଲୋକମାନଙ୍କୁ କହିଛେ ବୋଲିକିରି ସତେ ଲାଗୁଛେ? ତମେ ଜାଣିଛ ସୋନାଲିସା ଯେ ମୋର ବର୍ତ୍ତମାନ ଯୋଉ ଷ୍ଟ୍ରଗଲ ଚାଲିଛି, ସେ ଷ୍ଟ୍ରଗଲଟା ହେଲା ମୋର ତ ନୁହଁ, ସାରା ଓଡ଼ିଶାର ଷ୍ଟ୍ରଗଲ ହେଲା ଯେ କେମିତି ଆମର ଓଡ଼ିଶାର ଡିଷ୍ଟ୍ରିବ୍ୟୁସନ ସିଷ୍ଟମଟା ଠିକ ହବ। ତମେ ପା ମତେ ନିଜେ 2 ଦିନ ତଳେ କହିଥିଲ ଯେ ଦାଦା, ମୋର 2 ଦିନ ପରେ ଫିଲ୍ମ ରିଲିଜ ହବ, ମତେ କୋଉ ହଲରେ ପଡ଼ିବ, କୋଉ ସମୟରେ ପଡ଼ିବ କିଛି କହୁନି ଜିତୁ ଖଣ୍ଡେଲୱାଲ ବୋଲି କହିଥିଲ ନା ନାଇଁ? କେମିତି କେମିତି କଥା ତମେ କହୁଛ ସୋନାଲିସା ଯେ ମୁଁ କରିଛି, ମୋ ନାଁରେ ଏଫଆଇଆର ଦେଇଛ। ଯଦି ମୋ ନାଁରେ କିଏ ଗୋଟେ ଜିନ୍ଦାବାଦ କହିଲା, ମୋ ନାଁରେ ଜଣେ ମୁର୍ଦାବାଦ କହିଲା, ସେଥିପାଇଁ ମୁଁ ଦାୟୀ? ତମେ ଜିତୁ ଖଣ୍ଡେଲୱାଲକୁ ପଚାରିବ ଯେ ମାଇଣ୍ଡ ଗେମ୍ ଅଲରେଡି ଲାଗିଲା ଗତକାଲି, ତମର ବି ଲାଗିଥିଲା, ତମ ଜାଗାରେ ହଟେଇକି ମାଇଣ୍ଡ ଗେମ୍କୁ ଲଗା ହେଇନି। ଆଶ୍ଚର୍ଯ୍ୟ କଥା। ମୋର ଏଇ ସଂଘର୍ଷରେ ତମେ ନିଜେ ବା କହୁଛ ଆମ ଓଲିଉଡ ଇଣ୍ଡଷ୍ଟ୍ରିକୁ ବହୁତ ଆଗକୁ ନବାର ଅଛି ବୋଲି। ମୁଁ ଓଡ଼ିଶାରେ ତିଆରି ସବୁ ସିନେମାକୁ ସପୋର୍ଟ କରୁଛି। ଓଡ଼ିଶାରେ ତିଆରି ସବୁ ସିନେମା କେମିତି ତାର ପ୍ରପର ଲୋକଙ୍କ ପାଖରେ ପହଞ୍ଚିବ, ସେଇଠିକୁ ମୁଁ ସପୋର୍ଟ କରୁଛି। ମୁଁ ମନା କରୁନାହିଁ କି କେହି ଦେଖ ନାହିଁ ବୋଲି। କୋଉଠି ତମେ ମତେ ଦେଖିଛ କୋଉଠି ମୁଁ କହିବାର? ଶେଷରେ ତମେ ସେମାନଙ୍କ ସହିତ ମିଶିକି ମୋ ନାଁରେ ଏଫଆଇଆର ଦେଇଦେଲ।
ଫିଲ୍ମ ପ୍ରଯୋଜକ ସଞ୍ଜୟ ନାୟକ ଗିରଫ। ଭୁବନେଶ୍ୱରରେ ସାମ୍ବାଦିକଙ୍କୁ ମାଡ଼ ମାରିବା, ଗାଳିଗୁଲଜ କରିବା, ଅସଦାଚରଣ କରିବା ଅଭିଯୋଗରେ ସଞ୍ଜୟ ନାୟକଙ୍କୁ ଗିରଫ କରିଛି ଭୁବନେଶ୍ୱର ଖାରବେଳ ନଗର ଥାନା ପୋଲିସ। ଏଥିସହିତ ଟୁଟୁଙ୍କୁ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ଟୁଟୁଙ୍କ ଜାମିନ ଆବେଦନକୁ ଗ୍ରହଣ କରିବା ସହିତ ଆସନ୍ତା ସୋମବାର ଏହା ଉପରେ ଶୁଣାଣି କରିବାକୁ ଦିନ ଧାର୍ଯ୍ୟ କରିଛନ୍ତି। ଏଥିସହିତ ସଞ୍ଜୟଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି କୋର୍ଟ। ଏବେ ଜେଲ୍ରେ ପ୍ରଯୋଜକ ସଞ୍ଜୟ। ସାମ୍ବାଦିକଙ୍କ ଅଭିଯୋଗ ଆଧାରରେ ଶନିବାର ସଞ୍ଜୟଙ୍କୁ ପୋଲିସ କଟକରୁ ଉଠାଇ ଆଣିବା ସହ 2 ଘଣ୍ଟା ଧରି ପଚରାଉଚରା କରିଥିଲା। ପରେ ଗିରଫ କରି କୋର୍ଟ ଚାଲାଣ କରିଥିଲା ଖାରବେଳ ନଗର ଥାନା ପୋଲିସ। ପ୍ରଯୋଜକ ସଞ୍ଜୟଙ୍କ ବିରୋଧରେ ଲାଗିଛି ଆଇପିସି 354, 394, 341 ଏବଂ 323 ଦଫା।
ଯେଉଁ ସାମ୍ବାଦିକଙ୍କର ଷ୍ଟେଟମେଣ୍ଟ ବି ବୟାନ ଲିପିବଦ୍ଧ କରିଥିଲେ, ତା ସହିତ ଆଉ ଅନ୍ୟ କିଛି ୱିଟନେସେସ୍ ଯେଉଁମାନେ ସେଠି ଉପସ୍ଥିତ ଥିଲେ, ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିଥିଲେ ଏବଂ ସେଠି ବି ମଧ୍ୟ ଯେଉଁ ସିସିଟିଭି ଅଛି ତାର ବି ଫୁଟେଜ କଲେକ୍ସନ କରିଥିଲେ। ସବୁ ତଦନ୍ତରୁ ଏକ ପ୍ରାଇମା ଫେସି କେସ୍ ଆସିବା ଯୋଗୁଁ ଆଜି ଟୁଟୁ ନାୟକ ଆଲିଆସ୍ ସଞ୍ଜୟ ନାୟକଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ।
ବେଲ ଶୁଣାଣି ପରେ ମାନ୍ୟବର ଅଦାଲତ ସୋମବାରକୁ ତାର ପୁନଃଥର ଆଉ ଥରେ ହିୟରିଂ ପାଇଁ ରଖିଛନ୍ତି।
ତାଙ୍କ କଣ ଜାମିନର ଶୁଣାଣି ହବ?
ଜାମିନ ଶୁଣାଣି ସୋମବାର ଦିନ ହେବ।
ବର୍ତ୍ତମାନ ଜେଲ ଯିବେ?
ବିଚାର ବିଭାଗ ହାଜତକୁ ଏବେ ଯିବ। 14 ଦିନ ପାଇଁ ତାକୁ ବିଚାର ବିଭାଗ ହାଜତକୁ ପଠାହେଲା।
ମାନେ 14।
ସୋମବାର ଦିନ ପୁନର୍ବାର ତାଙ୍କର ଆଉ ଥରେ ବେଲ୍ ଉପରେ ହିୟରିଂ ହେବ।
ସ୍ୱେଚ୍ଛାକୃତ ଅବସର ପରେ 5ଟି ଅଧ୍ୟକ୍ଷ।